Welcome back to my channel Baripada Kuli Seema. ଆଉ ମୁଁ ହେଉଛି ସୀମା। ତ ଭିଡ଼ିଓକୁ ଆଜି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ବହୁତ ଏନ୍ଜୟ କରିବେ। ଆଉ ଆଜି ଆମ ଘରେ ଗୋଟେ ଭୋଜି ହେଉଛି, ବହୁତ ସ୍ପେଶାଲ ଲୋକମାନେ ଆସିବେ। ତ ଦେଖନ୍ତୁ ଭିଡ଼ିଓ। ଆଉ ଗୋଟେ ଆପଣମାନଙ୍କ ସହିତ ମୋତେ ଗୋଟେ କଥା ସେୟାର କରିବାର ଅଛି, ତ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ପୁଅ ସକାଳୁ ଲାଗିଯାଇଛନ୍ତି। ପୁଅ, କି କି ହେଉଛି? ଚିଙ୍ଗୁଡ଼ି, ମାଛ ଭଜା। ଏଇଟା କି? ମହୁରାଳି ମାଛ। ଏଇଟା ପୁଅ କି?
ଏଇଟା ହେଲା
ମଟନ୍।
ଚିକେନ।
ଚିକେନ।
ଏଇଟା ମଟନ।
ମଟନ୍, ବାପରେ! ଆଉ ଅଣ୍ଡା, ଅଣ୍ଡା, ଅଣ୍ଡା। ଆଉ ଏଇଠି ଫ୍ରାଇଡ୍ ରାଇସ୍ ହବ।
ଫ୍ରାଇଡ୍ ରାଇସ୍ ହବ। ମଟନ ମସଲା ହବ।
ଏଇଟା ଚିକେନ ମଟନର ମସଲା। ଗୁଡ଼ ବାଙ୍କି ଆଉ ବାସ୍ ବାସ୍, ଗାଧେଇ ପଡ଼, ଗାଧେଇ ପଡ଼। ମାରିଲ ପରା ପଛଆଡ଼େ କି ଗାଧେଇବ? ଗାଧେଇଛ ନା ନାଇଁ? କେଠି ଆଚାର? ଆଚାର କି ଆଚାର ବେ? ଆଚାର ତ ତୁ ଖାଉନୁ।
ନା ନା, କୋଳି।
କୋଳି ଆଚାର।
କୋଳି। ଦେଖିଛ ନା କି ମିକ୍ସଟା?
ଏଇଟା ମିଠା, ଏଟା ଖାଲି ଆମ୍ବ ମସଲା ଦିଆ।
ନା, ତୁ ଆଚାର ଖାଇବୁନି? ନା ନା, ନଉଛି ତୁମ ପାଇଁ। ପଳେଇବୁ ନା କ'ଣ?
ଏଇକା କାର୍ଡ ବି ଖୋଲାଉଛି।
ନା ନାନା, କେନେ ଆଚାର କିଣିଲୁ? ନାନୁ, ତମେ ଚମକୁଛ, ଚମକୁଛ, ଏତେ କାହିଁ ଚମକୁଛ? ୟେଲୋ ୟେଲୋ ଡାଟି ଫେଲ। ତୋତେ ଶାଢ଼ୀ କିଏ ପିନ୍ଧେଇଥିଲା? କଣ ପିନ୍ଧା ଶିଖିଥିଲୁ ଶାଢ଼ୀ?
କେବେ ପିନ୍ଧୁଥିଲି କି?
ନନା, ଜୁତା କାଢ, ଗୁଡ଼ ଧୋଇବି। ଖାଲି ପଇସାଟା ରେଡି କରିଦେ। ଜୁତା କାଢ। ନନାଙ୍କୁ ଗୁଡ଼ ଧୋଇବିନି କି ବେ?
ଏବେ ପଛୁଆ।
ଦିୱାଲି ପାଇଁ ସଫା କରିବି ସବୁ ମୁଁ।
ତ ଜାଣିନୁ କିବେ ଗରମ ଲାଗେ ମତେ।
ନା, ମୁଁ ତତେ ଟିକେ ସେଇ ଇଏଟା ଦେଖିତେ ଚାହୁଁଥିଲି। ନନା ମୋ ପାଇଁ ଏଇ ସିଙ୍ଗଡ଼ା ଆଣିଛନ୍ତି, ମତେ ବଢିଆ ଲାଗେ ଏଇ ସିଙ୍ଗଡ଼ା ଚାହାରେ ଖାଇତେ, ଯୋଉ ଛୋଟ ଛୋଟ ଥାଏ। ନନାଙ୍କର ମୋର ଗୋଟେ କ୍ୱେଶ୍ଚନ, ପଇସା ଆସିଲା ନା ନାଇଁ? ପଇସା ଆସିଲା, ମୁଁ ଅଧା ଦେବି କହିଥିଲି।
କେତେ ତୁମେ ସେଇ ତିନିଟା ବଜେଇବନି। ହଁ ହଁ କୁହନି। ଜଲ୍ଦି ଆସ ସମସ୍ତେ।
ନନା, ଜଲ୍ଦି ଆସିବ, ଗୁଡ଼ ଧୋଇବି। ମନି ନେଇକି ଆସିବ।
ଏଇଟା ମନି ପ୍ଲାଣ୍ଟ।
अपना ସପନା ମନି ମନି।
I money plant ରୁ ଦେଇଦବ।
ପଇସା।
ପଇସା ଏଇଠି ଗୋଟେ ପଇସା ଥିଲା, କହିଲେ ମୋର ଫଳିଛି ବୋଲି।
ଏଇଆ ତ ନକଲି। କି କହିଲୁ?
ଗୋଡ଼।
କିଏ ତୁ? କିଏ ତମେ?
ମେ ହୁଁ କଣ? ମୁଁ ଏବେ କିଛି ଖାଇବିନି ମା, ତୁ ମତେ କିଛି କହନି। ମୁଁ ମ୍ୟାଗି ଖାଇବି।
ମା ଗୋଟେ ଗୋଟେ ନେଇକି ଆସୁଛନ୍ତି, ନିଜେ ଖାଉଛନ୍ତି। ଏବେ ମା ଆସିଗଲେ। ଆଉ ବାପା?
ସେ ଆସିବେ ସେଇ ଏଇ ପୂଜା ଅପାର ତାଙ୍କର ବାପ ଘରକୁ ନିମନ୍ତ୍ରଣ।
ଓହୋ।
ମାମା।
ସେଥିଲାଗି କହିବେ ସମୁଦୁଣୀକି ଟିକେ ନ ଦେଖିଲେ ଭଲ ଲାଗିବ।
ତାହେଲେ ତ ଆମ ଘରକୁ ଯାଇଥିଲେ ବଢିଆ ହେଲା।
ଆଉ ମୁଁ ଯାଇପାରୁନି, ମୋର ପୁରା ପୂଜ ବାହାରିଛି।
ପୂଜ ବାହାରିଛି।
ଏବେ ଚିଙ୍ଗୁଡ଼ି ଭଜା ହବ। ମହୁରାଳି ମାଛ ଭଜା ସରିଲା, ଏବେ ଚିଙ୍ଗୁଡ଼ି ଭଜା। ମୋର ଖସି ଯାଇଛି, ଫଟୋ ସବୁ ପଡ଼ିଯାଇଛି। ସେ ଷ୍ଟିକରଟା ଖସି ଯାଇଛି ଯେଟା ହୋଲ୍ଡ କରିକି ରଖିଥିଲା। କେମିତି ଲଗାଯିବ? ଆପଣଙ୍କ ପାଇଁ ଏତେ ସବୁ ସ୍ପେଶାଲ ଖାଇବା ହେଉଛି, ଆପଣଙ୍କୁ କ'ଣ ଲାଗୁଛି?
ମୋ ଫରମାଇଶ ଥିଲା ଟିକେ।
ଆପଣ ଏତେ ସବୁ ଆଇଟମ୍ ଖାଇପାରିବେ? କ'ଣ କ'ଣ ହେଇଛି ଜାଣିଛନ୍ତି?
କଣ କରିଛନ୍ତି ଆଜି?
ଚିକେନ କଷା, ମଟନ କଷା, ମହୁରାଳି ମାଛ ଭଜା, ମାଛ କାଳିଆ ମାନେ ମାଛ ଝୋଳ, ତାପରେ ଚିଙ୍ଗୁଡ଼ି ଭଜା, ବାଇଗଣ ଆରାରୁଟ ଦେଇକି ଯେଉଁ ତାର ପସନ୍ଦ, ଆଉ ଫ୍ରାଏଡ଼୍ ରାଇସ୍, ଖଟା, ପାମ୍ପଡ଼।
ତ ବାହାଘର ଆଉ ଥରେ।
चल बस, रुलाएगा क्या?
Oh my God. Don't share, don't comment, don't post.
ହଁ, କହ ଜଲ୍ଦି।
ଦେଖ
କେବେ?
ଗୋଟେ ଭଲ ଦେଖାଯାଏ।
କେବେ ଭଲ ଦେଖାଯିବ?
କହୁଛି କେବେ କହିମି। Hi, hello.
अबे जल्दी बोल, कल सुबह पनवेल निकलना है।
ତୁ ରେକର୍ଡିଂ କରୁଛୁ? ଆଉ ସେଟା କାଟିକି କର କହୁଛି, ଭଲ ତ କହିମି।
ନା, କହ।
ମୁଁ କହୁଥିଲି, ମୁଁ ଜାଣିଛି ଆପଣମାନେ ୟା ଭିଡ଼ିଓ ଦେଖିକି ବହୁତ ବୋର୍ ହେଉଥିବେ, ବଟ୍ କିନ୍ତୁ ମୋ ଭଉଣୀ ବହୁତ କଷ୍ଟ କରୁଛି।
ଏ କ୍ୟୁଟନେସ୍ ପାଇଁ।
କ୍ୟୁଟନେସ୍ କିଛି ନାହିଁ, ଏଇଟା ସବୁ ହେଉଛି ମିଛ କଥା। ଯଦି ଦେଖୁଛନ୍ତି, ବୋର୍ ବି ହେଉଛନ୍ତି, ଟିକେ ଲାଇକ୍।
କେତେ କଷ୍ଟ କରୁଛୁ ଟିକେ କହିଦେ ଏଇଠି।
ବହୁତ କଷ୍ଟ କରୁଛି। ମୋତେ ତିନିଥର ଖାଲି କହୁଛି, ଆମ ଘରକୁ ଆସ, ଆମ ଘରକୁ ଆ, ତୁ ଖାଇବୁ ପିଇବୁ କହିବୁ ସବୁ କଥା, ମୁଁ ଟିକେ ଭିଡ଼ିଓ ଦେଖିବେ ତୋ ପାଇଁ।
ଆଉ କାଲି କେତେ ରାତିରେ ଫୋନ କରିଥିଲି କମ୍ୟୁନିଟିରେ?
ହଁ, ମୋ ଦେହ କାଲି ରାତିରେ ଜମା ବି ଭଲ ନଥିଲା।
ଗୋଟେ ରାତିରେ ଫୋନ କରିଛି।
ସେଇଥିରେ ହଁ, କିସ ଗୋଟେ କମ୍ୟୁନିଟି ପାଇଯାଇଛି। ତା ନନା ପଚାରିଲେ, କିସ ହେଇଛି? ମୁଁ କହିଲି, କିସ ଗୋଟେ ୟୁଟ୍ୟୁବ ଦେଖିକି ନନା ଦେବ ଖାଇବାକୁ। କାମୁଡ଼ି ଦେମି ବୁଝନା କି ଗୋ।
ମାଛ ଝୋଳ, ମାଛ କାଲିଆ କାଲିଆ।
ମାଛ କାଲିଆ,
ଆଉ ଏଠି
ମଟନ ବସିଛି।
ଚିଙ୍ଗୁଡ଼ି ଭଜା,
ଏଇଟା ମଟନ ବସିଛି।
ମଟନ, ଚିକେନ ଲାଷ୍ଟରେ ହବ ନା? ଏଇଟା ଚିକେନର ମସଲା,
ବାଇଗଣ ଭଜା ହବ ଏଇଟା।
ବାଇଗଣ, ସେଇ ଯୋଉ ଇଏ ଆରାରୁଟ ପକେଇକି।
ବାଇଗଣ ଭଜା ହବ। ଲମ୍ବା ଲମ୍ବା ମସଲା ଦେଇକି।
ପିଠା କରିଛି, ଖାଇକି ଗୋଟେ ଖା।
ନା, କିଛି ନାହିଁ।
ବୁଆ ସେ ନିଜେ ଖାଉନାହାନ୍ତି, କହିଲେ କଷ୍ଟ କରିକି ହଉଛି।
ହଁ, ଆୟୁଷ୍ମତୀ ଭବ, ଈଶ୍ୱର ଯଶସ୍ୱୀ ଭବ, ପୁତ୍ରବତୀ ଭବ।
ପଢା ହେଇଯାଇଛି ପୁତ୍ର ବାବା କହୁଛ।
ସେ ରେଡି ହେଇଗଲା ଆମ ସବୁ ଆଇଟମ୍। ହେ କ'ଣ ଫ୍ରାଇଡ୍ ରାଇସ୍, ସାଧା ଭାତ, ବାଇଗଣ ଭଜା, ଖଟା, ଡାଲି, ମାଛ, ଏଇଟା ତରକାରୀ ନା, ମାଛ ତରକାରୀ, ଚିକେନ କଷା, ମଟନ, ଅଣ୍ଡା, ଚିଙ୍ଗୁଡ଼ି ଆଉ ମହୁରାଳି ମାଛ ଭଜା। ସବୁ ପୁଅ କରିଦେ। ଓ ପୁରା ପ୍ରିଟି ଦିଶୁଛୁ ନା।
अरे बहुत मनहूस लग रहे हो, मत करो।
ମଟନ ବାସ୍ନା ଉଡ଼ିଯିବ ବୋଲି ସେ ଖାଆନ୍ତିନି। ଆମର ଫାଳେ ଫାଳେ ନେଇଯିବା, କାହିଁକି ଆମେ
ତାକୁ ଛୁଆଙ୍କୁ ଆଗେ ଦେଇଦି।
ଛୁଆ ମାନେ ଏଇ ତାଙ୍କର ଅଛି, ତାଙ୍କର ଚିକେନ ଅଛି ମାନେ ଜିନ୍ଦା।
ଏଇଟା ଇଏ ମାଛଟା ପରା, ବୁଝିଲୁ?
ସେ ଆଉ ଦିଅନ୍ତୁ।
ଆଉ ଟିକେ ରସ ରସ।
ଆଜି ସବୁ ଖାଇବେ ବାପା ଖିଆରେ।
ଇଏ କିସ କହୁଛି?
କବାଟ ଦେଇ ଆଣ, କବାଟ ଦେଇ ଆଣ, ମା ଦେଇତେ ଦେବେନି। ଭଲ ଦି ପିସ୍, ଖାଲି ଭଲ ପିସ୍, ଏଇ ଯୋଉ ମାଂସ ପିସ୍।
ଆଉ ଏଇନେ ତ ଆଉ 6 ମାସ ଯାଏଁ ଖାଇବେନି।
ଏଇଟା
କବାଟଟା ହଉଛି।
କବାଟ।
କିନ୍ତୁ କେଠି ଖାଇବେ?
ଏଇଠି ପରା ଦଉଛି। ଆଉ ସେ ନାଇଁ କରୁଛନ୍ତି, ମୁଁ ଖାଲି ଏତିକି ଟିକେ ଦଉଛି।
ମୁଁ ଦେଖିଛି ସେ କାଳିଆ କାଳିଆ ଦିଟା ପଡିଛି।
ମୋଟା ମଟନ ଖାଇବେନି ସମୁଦ୍ର।
ଅଣ୍ଡାଟା ମତେ କଣ ମିଳିବ?
ଆମର ତଳେ ଖାଇବା ନନା, ଆମକୁ ତଳେ ଦେଇଛନ୍ତି। ନନା, ତୁମେ ଜାଣିପାରୁଛ ତୁମେ ୟୁଟ୍ୟୁବର ନନା ହେବା, ତୁମେ ସେଲିବ୍ରିଟି ହେଇଗଲା ମୋ ୟୁଟ୍ୟୁବ ଭିଡିଓରେ ଆସିଲା ମାନେ।
कैसा लगा मेरा मजाक?
देख तारक मेहता, देख तारक मेहता, ମାଇଣ୍ଡ ଫ୍ରେଶ ରହିବ।
ନନା ସବୁବେଳେ ଖାଇବା ଟାଇମରେ ଦେଖନ୍ତି।
ମୁଁ ତ କିଛି କହୁନି, ଲୁଗା ଟେକିକି ଖାଇବି ଏବେ।
ହୁଁ, ତତେ ଆମେ କିଛି କହୁନେ।
ଚିକେନଟା ଦେ।
ନନା, କେମିତି ଲାଗୁଛି?
ମସ୍ତ, ଆଜି ମଟନ ମସ୍ତ ହେଇଛି। ଖାଇବୁ? ଚର୍ବି ଗୋଟେ ଖା।
ହ୍ୟାଲୋ ଗାଇସ୍, ଖାଲ।
ଚର୍ବି ଗୋଟେ ଖାଇବୁ?
ନା, ମୁଁ କିଛି ଖାଇବିନି, ମଟନ ଖାଇବିନି। ନା ନା ନା।
ଚର୍ବି ଗୋଟେ ଖା।
ତେଲ ଯାହା ଖାଏ, ଖାଲି ତେଲ ବୋଲି ଖାଇବେ, ଚର୍ବି ଅଛି ଆଉ।
ନା ନା, ଭଲ ଲାଗୁଛି।
ମୁଁ ତ କିଛି କହୁନି, ମୁଁ ଖାଇସାରିଲି। ହେଇଛି ନା ନାଇଁ ଠିକ ଦେଖିବେ ନା ନନା ବାହାରିଛି।
ନାନା ବନେଇଛି ମସଲା ସଢା।
ହେଇଛି ପୁଆ।
ସଢା, ମସଲା ସଢା କେମିତି ଲାଗୁଛି?